ଛତ୍ରପୁର ପୌରପାଳିକାରେ ମିଶ୍ରଣକୁ ବିରୋଧ, ପୁଣି ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ଘେରିଲେ ୫ ପଂଚାୟତବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୌରପାଳିକା ଗଠନକୁ ନେଇ ବିବାଦ ଉପୁଜିଛି। ଛତ୍ରପୁର ପୌରପାଳିକାରେ ଆର୍ଯ୍ୟପଲ୍ଲୀ, କଣକମ୍ମା, ପୋଡ଼ପଦର, ଅଗସ୍ତି ନୂଆଗାଁ, ଚିକଲଖଣ୍ଡି ଆଦି ୫ଟି ପଞ୍ଚାୟତକୁ ମିଶ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପଞ୍ଚାୟତବାସୀ ବିରୋଧ କରୁଥିବା ବେଳେ ଆଉ କେତେକ ପଞ୍ଚାୟତବାସୀ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ଛତ୍ରପୁର ପୌରପାଳିକାରେ ପଞ୍ଚାୟତଗୁଡ଼ିକ ମିଶ୍ରଣକୁ ବିରୋଧ କରି 3 ଥର ଶହ ଶହ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତଥା ସରକାର 7 ଦିନ ଭିତରେ କୌଣସି ପଦକ୍ଷେପ ଯଦି ନ ନିଅନ୍ତି, ତାହେଲେ ଗୋପାଳପୁର ପୋର୍ଟ IREL company ବନ୍ଦ କରାଯିବା ସହ ଡୁବୁଲି ଛକ ରାସ୍ତାଘାଟ ବନ୍ଦ କରାଯିବା ନେଇ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିନା ପଲ୍ଲୀ ସଭାରେ ପଞ୍ଚାୟତଗୁଡ଼ିକର ମିଶ୍ରଣକୁ ବିରୋଧ କରାଯାଇଛି।
ମ୍ୟୁନିସିପାଲିଟିରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ନ ମିଶିବା ପାଇଁ ଆଜି ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଶହ ଶହ ଲୋକ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ତେବେ ସେମାନଙ୍କର କ'ଣ ସବୁ ଦାବି ରହିଛି, ସେମାନଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ସେମାନଙ୍କ ଦାବି କ'ଣ ରହିଛି, କ'ଣ ପାଇଁ ଆଜି ଆନ୍ଦୋଳନ କରିଛନ୍ତି। ସାର୍, କ'ଣ କହିବେ, କ'ଣ ପାଇଁ ଆଜିର ଆନ୍ଦୋଳନ?
ଆଜି ଆମେ ଶୁଣିବାକୁ ପାଇଛୁ ଆମର ପଞ୍ଚାୟତକୁ ମ୍ୟୁନିସିପାଲିଟି ନେଇଯାଉଛନ୍ତି ବୋଲି, ତେଣୁ ଆମେ ସମସ୍ତେ ଆସି ଅଭିଯୋଗ ଜଣାଇବା ପାଇଁ।
ସାର୍, କ'ଣ ଅସୁବିଧା ରହିଛି?
ଅସୁବିଧା ହେଲେ ଆମର ଯଦି ପଞ୍ଚାୟତ ମ୍ୟୁନିସିପାଲିଟିରେ ଯାଉଛି, ଆମର ସମସ୍ତେ ପଞ୍ଚାୟତବାସୀ ବହୁତ ହଇରାଣ ହେବେ। ଯେହେତୁ ଆମର 90% ଲୋକଙ୍କର ଘରର ପଟ୍ଟା ନାହିଁ। ଆମେ ବାରମ୍ବାର ବାରମ୍ବାର ପ୍ରଶାସନ ଜଣେଇଛୁ, ହେଲେ ମଧ୍ୟ ସେ ପଟ୍ଟା ବି ସୁଦ୍ଧା ଦେଇନାହାନ୍ତି। ଯଦି ମ୍ୟୁନିସିପାଲିଟି ହେବ ବୋଲେ ଆମର ସବୁ ଘର ଦ୍ୱାର ସବୁ ଭାଙ୍ଗିଦେବେ ସବୁ ବୋଲେ ଏମିତିକା। ଆହୁରି ଆମର ଲୋକମାନେ ଚଳିପାରୁନାହାନ୍ତି, ମତ୍ସ୍ୟଜୀବୀମାନେ ଚଳିପାରୁନାହାନ୍ତି, ବିଦେଶୀ ଯାଉଛନ୍ତି, ସେମାନେ ସେଇଠି ଯାଇକି ତା କରୁଛନ୍ତି, ଦାଦନ ଖଟୁଛନ୍ତି। ଆମେ ଏତିକି ଗୁହାରି କରୁଛୁ, ଆମର ଯେମିତି ପଞ୍ଚାୟତ ଯେମିତି ଅଛି ପଞ୍ଚାୟତ ସେମିତି ରହୁ।
ଭାବରେ ଯେଉଁପରି ଭାବରେ କି ପଞ୍ଚାୟତ ଯେମିତି ଅଛି ସେମିତି ରହୁ, ମ୍ୟୁନିସିପାଲିଟିରେ ନ ମିଶାଯାଉ। ସାର୍, କ'ଣ ରହିଛି ଦାବି ଗୁଡ଼ିକ, କ'ଣ ଅସୁବିଧା?
ସାର୍, ଆମର ହେଉଛି ଗରିବ କଟିକିଆ ମତ୍ସ୍ୟଜୀବୀ। ଆମର ସରପଞ୍ଚ କହିଲା ପରି 90% ଲୋକଙ୍କର ପଟ୍ଟା ନାହିଁ। ଯଦି ଆମର ମ୍ୟୁନିସିପାଲିଟିରେ ମିଶାଇଲେ ଆମେ ବହୁତ ଅସୁବିଧା ହେବ ଆଜ୍ଞା। ଆମେ କେମିତି ରାଜସ୍ୱ ଗ୍ରାମ ହିସାବରେ ଆମେ ରହୁଥିଲୁ ସେମିତି ଏକା ରଖାଯାଉ, ମ୍ୟୁନିସିପାଲିଟିରେ ନ ମିଶୁ। ଯଦି ମିଶିବାର ଥିଲା ଆଜ୍ଞା, ଆସି ଗ୍ରାମକୁ ଆସିକରି ପୋଲିସ ସବୁ କରିଥାନ୍ତେ। ତାର ଗୋଟେ ରୁଲ୍ସ ରେଗୁଲେସନ୍ ଅଛି। କିଛି ନ ଜଣେଇକିରି, ଲୋକଙ୍କୁ କିଛି ନ ଜଣେଇକିରି ଡାଇରେକ୍ଟଲି ମ୍ୟୁନିସିପାଲିଟି ମିଶାଇବା କେତେ ଦୂର ସେଇଟା ନ୍ୟାୟ? ଏତେ ଅନ୍ୟାୟରେ କ'ଣ ପାଇଁ ମିଶାଉଛନ୍ତି ଲୋକଙ୍କୁ ହଇରାଣ କରିବା ଏସବୁ ଯୋଜନା କରୁଛନ୍ତି ସରକାରଙ୍କର। ଏ ସରକାରଙ୍କର ମନମୁଖୀ ଶାସନ ଚଳିବ ନାହିଁ ଆଜ୍ଞା।
ଯେତେବେଳେ ସରକାରଙ୍କର କିଛି ନୋଟିଫିକେସନ୍ ହୁଏ, ଯେମିତି ପତ୍ରିକା ମାଧ୍ୟମରେ କି ନୋଟିସ୍ ମାଧ୍ୟମରେ ଜଣାଯାଏ, ଆପଣମାନେ ଶୁଣିଲେ ଯେଉଁ ଘରକୁ ନିଆଯିବ ସେ ମାଲିକକୁ ଜଣାଗଲା ନାହିଁ। କୌଣସି ପଞ୍ଚାୟତକୁ ନୋଟିସ୍ ଆଜି ପର୍ଯ୍ୟନ୍ତ 5 ଗୋଟି ପଞ୍ଚାୟତ ମିଶ୍ରଣ କରାଯିବ, ମାତ୍ର କୌଣସି ସରପଞ୍ଚ କି ସେ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନୋଟିସ୍ କରିନାହାନ୍ତି। ଏହା ଗୋଟେ ଦୁଃଖର କଥା। ଜିଲ୍ଲା ପ୍ରଶାସନ ମାତ୍ର 100 ମିଟର ଦୂରରେ ପଞ୍ଚାୟତ ଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କାଗଜ ଏକତରଫା ଭାବେ ସରକାରର ହାତ ବାରିସି ସାଜି ଜିଲ୍ଲା ପ୍ରଶାସନ ତାଙ୍କର ନିଷ୍ପତ୍ତି ନେଉଛନ୍ତି। ଏହି ନିଷ୍ପତ୍ତି ଆଗାମୀ ଦିନରେ ଆଉ ଜିଲ୍ଲା ପ୍ରଶାସନ ପାଇଁ ରାସ୍ତାକୁ ଟାଣିବାକୁ ଆମେ ବାଧ୍ୟ ହେବୁ, ଆଉ ରାଜରାସ୍ତାରେ ଲଢ଼େଇ ହେବ। ଆପଣମାନେ ଯେଉଁ କାଗଜ କଲମରେ ଯେଉଁ ଲଢ଼େଇ କରିଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ଦାଣ୍ଡକୁ ଜିକିବୁ।
କି ଶୁଣୁଥିଲେ, କୌଣସି ପ୍ରକାର ନୋଟିସ୍ ନ ଦିଆଯାଇ ଏଇ ଆର୍ଯ୍ୟପଲ୍ଲୀ ଗ୍ରାମକୁ ମ୍ୟୁନିସିପାଲିଟିରେ ମିଶାଯାଉଥିବାରୁ ତାହାକୁ ବିରୋଧ କରାଯାଉଛି। ଛତ୍ରପୁର ଭଗବାନ ଦାସ ରିପୋର୍ଟ, କନକ ନ୍ୟୁଜ୍।